ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କ୍ଲୋଭିଭେଟ୍ କ୍ରିମ୍ର ରିଭ୍ୟୁ ସେୟାର କରିବାକୁ ଯାଉଛି। ଆଜ୍ଞା ହଁ, ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୁଁ ଆଜି ଆପଣମାନଙ୍କ ସହିତ ଏଇ କ୍ରିମ୍ ଏଥିପାଇଁ ସେୟାର କରୁଛି, କାହିଁକି ନା ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଯେ ମ୍ୟାମ୍, ମୋତେ ଏହି କ୍ରିମ୍ ବିଷୟରେ ଜାଣିବାର ଅଛି, ଡିଟେଲ୍ସ ଜାଣିବାର ଅଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରୁଛି। ଆଜ୍ଞା ହଁ, ଯଦି ଆପଣଙ୍କୁ ମଧ୍ୟ କେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବାର ଅଛି, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ଦେବି ଏବଂ ଆପଣଙ୍କର କହିବା ଅନୁସାରେ ସେ ପ୍ରଡ଼କ୍ଟ ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିବ, ତ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏପରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ମିସ୍ କରିବେନି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ କ୍ଲୋଭିଭେଟ୍ କ୍ରିମ୍କୁ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ କେମିତି ୟୁଜ୍ କରିବେ, କିମ୍ବା ଯଦି ୟୁଜ୍ କରୁଛନ୍ତି, ଠିକ୍ ତରିକା ଜାଣିନାହାନ୍ତି ୟୁଜ୍ କରିବାର, ତାହେଲେ କେମିତି ୟୁଜ୍ କରିବେ। ଠିକ୍ ଅଛି? ଏବଂ ତାହା ସହିତ ଏହି କ୍ରିମ୍ର ପ୍ରାଇସ୍ କେତେ, କେତେ କ୍ୱାଣ୍ଟିଟିର ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ଏବଂ ତାହା ସହିତ ଆପଣ ଆକୁ ଡେରେ ୟୁଜ୍ କରିବେ ନା ନାଇଟ୍ରେ ୟୁଜ୍ କରିବେ, ୟୁଜ୍ କରିସାରିବା ପରେ କେଉଁ ଷ୍ଟେପ୍ ଆପଣ ଫଲୋ କରିବେ, ଠିକ୍ ଅଛି, କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ହଁ, ତାହା ସହିତ ସାଇଡ୍ ଇଫେକ୍ଟସ୍ ବିଷୟରେ ମଧ୍ୟ କହିବି, ବେନିଫିଟ୍ସ ବିଷୟରେ ମଧ୍ୟ କହିବି। ସାଇଡ୍ ଇଫେକ୍ଟସ୍ ତ ବହୁତ ହି ଭୟଙ୍କର ରହୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ସବୁଠୁ ପ୍ରଥମେ କଥା ହେଇଯିବା ଏହି କ୍ରିମ୍ର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 100 ରୁପିଜ୍ରେ ମିଳିବ। 100 ରୁପିଜ୍ରୁ ଅଧିକ ହୋଇପାରେ କିମ୍ବା କମ୍ ହୋଇପାରେ। ଯଦି ଆପଣ କମ୍ ଦାମରେ ଏହି କ୍ରିମ୍କୁ ନେବାକୁ ଚାହୁଁଛନ୍ତି ଏବଂ ଭଲ ମାନେ ଠିକ୍ ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି କ୍ରିମ୍କୁ ବାଇ କରିପାରିବେ। ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି, ମୁଁ କହୁଛି ବୋଲି ଆପଣ ବାଇ କରିବେ ସେଇଟା ନୁହଁ। ଯଦି ଆପଣ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ, ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ୟୁଜ୍ କରିପାରିବେ। ଓକେ, ଏବଂ ତାହା ସହିତ ଏହି କ୍ରିମ୍ ଆପଣଙ୍କୁ 20 ଗ୍ରାମର ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଏହି କ୍ଲୋଭିଭେଟ୍ କ୍ରିମ୍ର ବେନିଫିଟ୍ସ ବିଷୟରେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି କ୍ରିମ୍ର ବହୁତ ସାରା ବେନିଫିଟ୍ସ ଅଛି। ଯଦି ଆପଣଙ୍କ ସ୍କିନ୍ ଉପରେ ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି, ବ୍ଲେମିସେସ୍ର ପ୍ରୋବ୍ଲେମ୍ ଆପଣଙ୍କ ଅଛି, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ ତାକୁ ହଟାଇବା ପାଇଁ। କିମ୍ବା ଯଦି ଆପଣଙ୍କର ସ୍କିନ୍ ଉପରେ ପିମ୍ପଲ୍ସ ହେଇଯାଇଛି ଏବଂ ତାର ଦାଗ ଅଛି, ପିମ୍ପଲ୍ସ ଚାଲିଗଲା ପରେ ଆମ ଫେସ୍ ଉପରେ ଦାଗ ଥାଏ ନା, ତ ତାକୁ ଯଦି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆକ୍ନିର ପ୍ରୋବ୍ଲେମ୍ ଯଦି ଅଛି, ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଯଦି ଅଛି, ତାକୁ ଯଦି ଆପଣ ଲାଇଟେନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି କ୍ରିମ୍ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବା ପାଇଁ ମଧ୍ୟ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଜମା ବି ଆପଣଙ୍କୁ କହିବିନି ଯେ ଆପଣ ୟୁଜ୍ କରନ୍ତୁ। ଓକେ, ଯଦି ଆପଣଙ୍କ ସ୍କିନ୍ ଉପରେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସକୁ ହଟାଇବା ପାଇଁ ଚାହୁଁଛନ୍ତି, ତ ଲିମିଟେଡ୍ ଟାଇମ୍ ପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଜୀବନ ସାରା ଯଦି ୟୁଜ୍ କରିବେ, ତ ବହୁତ ପସ୍ତେଇବେ ଆପଣ। ସାଇଡ୍ ଇଫେକ୍ଟସ୍ ମୁଁ କହିବି, ଡେଞ୍ଜରିୟସ୍ ସାଇଡ୍ ଇଫେକ୍ଟସ୍ ଏହାର ଅଛି, ତ ଆଗକୁ ମୁଁ କହିବି, ତ ଭିଡ଼ିଓରେ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ବେନିଫିଟ୍ସ ବିଷୟରେ ଜାଣିଗଲେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଏହାର ୟୁଜେସ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି କ୍ରିମ୍କୁ ୟୁଜ୍ କରିବେ, ଆପଣଙ୍କୁ ଟୁ ଟାଇମ୍ ୟୁଜ୍ କରିପାରିବେ ଆପଣ ଏହି କ୍ରିମ୍କୁ। ଗୋଟେ ହେଉଛି ଡେ ଟାଇମ୍ରେ, ଗୋଟେ ହେଉଛି ନାଇଟ୍ ଟାଇମ୍ରେ। କିନ୍ତୁ ସବୁଠୁ ବେଷ୍ଟ ରହିବ ଯଦି ଆପଣ ଏହି କ୍ରିମ୍କୁ ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ଡେ ଟାଇମ୍ରେ ୟୁଜ୍ କଲେ ଆପଣ ବାହାରକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଆପଣଙ୍କୁ ସନବ୍ଲକ୍ ନିଶ୍ଚିତ ଭାବରେ ୟୁଜ୍ କରିବାକୁ ପଡ଼ିବ। ସନସ୍କ୍ରିନ୍ ଉପରେ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କ ପାଇଁ ଠିକ୍ ବାଲା ସନସ୍କ୍ରିନ୍ ଆଣନ୍ତୁ, ୟୁଜ୍ କରନ୍ତୁ। ଠିକ୍ ଅଛି? ତ କହିବି ଆପଣ ଡେ ଟାଇମ୍ରେ ଏହି କ୍ରିମ୍କୁ ୟୁଜ୍ କରନ୍ତୁନି। କେବଳ ଆଉ କେବଳ ସନସ୍କ୍ରିନ୍ ଆପଣ ଡେ ଟାଇମ୍ରେ ୟୁଜ୍ କରନ୍ତୁ। ରାତି ଟାଇମ୍ରେ ଆପଣ ନର୍ମାଲ୍ ପାଣିରେ ଆପଣଙ୍କ ଫେସ୍କୁ ୱାଶ୍ କରିସାରିଲା ପରେ ଏହି କ୍ରିମ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିବେ। ଇଫେକ୍ଟେଡ୍ ଏରିଆରେ ଆପ୍ଲାଏ କରିବେ। ଯେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆପ୍ଲାଏ କରିବେ। ମୁଁ ତ କହିବି ଆପଣ ଫେସ୍ ଉପରେ ଏହି କ୍ରିମ୍ ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଏହି କ୍ରିମ୍ ଭିତରେ ଷ୍ଟିରଏଡ଼୍ ଅଛି ଏବଂ ଆପଣ ଜାଣିଛନ୍ତି ଷ୍ଟିରଏଡ଼୍ କ୍ରିମ୍ ଯେଉଁ ସବୁ ଥାଏ, ତାହା ଆପଣଙ୍କ ସ୍କିନ୍କୁ କେଉଁ ଟାଇପ୍ର ଡ୍ୟାମେଜ୍ କରିଥାଏ। ମୁଁ ଆପଣଙ୍କୁ କେବେ ବି ସଜେଷ୍ଟ କରିବିନି ଷ୍ଟିରଏଡ଼୍ ବାଲା କ୍ରିମ୍ ଆପଣ ଆପଣଙ୍କ ଫେସ୍ ଉପରେ ୟୁଜ୍ କରନ୍ତୁ ବୋଲି। ଆପଣ ଏହାକୁ ଆପଣଙ୍କର ହାତରେ, ଗୋଡ଼ରେ ୟୁଜ୍ କରିପାରିବେ। ଫେସ୍ ଉପରେ ମୁଁ ୟାକୁ ରେକମେଣ୍ଡ କରିବିନି ଆପଣ ୟୁଜ୍ କରନ୍ତୁ ବୋଲି। ଆପଣ ଆପଣଙ୍କର ଇଚ୍ଛା ଯଦି ଅଛି, ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ କହିବିନି ଏହି କ୍ରିମ୍କୁ ଆପଣ ୟୁଜ୍ କରନ୍ତୁ ବୋଲି। ଆପଣ ଆପଣଙ୍କର ଦାୟିତ୍ୱ ନେଇକି ଆପଣ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କୁ ଯଦି ଡକ୍ଟର ରେକମେଣ୍ଡ କରିବେ, ତେବେ ଆପଣ ୟୁଜ୍ କରିବେ। କିନ୍ତୁ ମୁଁ ତ ଜମା ବି ରେକମେଣ୍ଡ କରିବିନି ଆପଣ ଆପଣଙ୍କ ଫେସ୍ ଉପରେ ଏହି କ୍ରିମ୍କୁ ଲଗାନ୍ତୁ ବୋଲି। ଆପଣଙ୍କର ହାତ ଉପରେ, ଗୋଡ଼ ଉପରେ ଲଗେଇ ପାରିବେ, କାହିଁକିନା ହାତ ଗୋଡ଼ ତ ଚଳିଯିବ ଯାହା ବି ହେଲେ, କିନ୍ତୁ ଫେସ୍ ଯଦି ଖରାପ ହେବ ନା, ତ ସବୁ ଖରାପ। ମୁଁ ଜମା ବି ରେକମେଣ୍ଡ କରିବିନି ଆପଣ ଆପଣଙ୍କ ଫେସ୍ ଉପରେ ଏହି କ୍ରିମ୍କୁ ୟୁଜ୍ କରନ୍ତୁ ବୋଲି। ଏବଂ ହଁ, ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଇଚ୍ଛା ଅଛି ଏହି କ୍ରିମ୍କୁ ୟୁଜ୍ କରିବା ପାଇଁ, ତ ଅଲଗା କେଉଁ କ୍ରିମ୍ରେ ମିଶେଇକି ୟୁଜ୍ କରନ୍ତୁ। ଯେମିତି ଏକ୍ଜାମ୍ପଲ୍ରେ ମୁଁ ନେବି ଫେୟାର୍ ଆଣ୍ଡ ଲଭଲି। ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ତେବେ ସେ କ୍ରିମ୍ରେ ମିଶେଇକି ଆପଣ ଏହି କ୍ରିମ୍କୁ ୟୁଜ୍ କରନ୍ତୁ। ଡାଇରେକ୍ଟଲି ଆପଣଙ୍କ ଫେସ୍ ଉପରେ ଏହି କ୍ରିମ୍କୁ ୟୁଜ୍ କରନ୍ତୁ ନାହିଁ। ଏବଂ ହଁ, ଦିନବେଳେ ସବୁବେଳେ ଆପଣ ସନବ୍ଲକ୍ ୟୁଜ୍ କରିବେ। ଏବଂ ଯଦି ଆପଣ ଜବ୍ କରିଛନ୍ତି, ବାହାରକୁ ଯାଉଛନ୍ତି, ଯେକୌଣସି କାମ ପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, ତ ଆପଣଙ୍କ ଫେସ୍କୁ କଭର୍ ଅପ୍ କରିକି ଯିବେ।
ଓକେ, ଏଇଟା ନିଶ୍ଚିତ ଭାବରେ ମନେ ରଖିବେ। ଆପଣଙ୍କ ଫେସ୍କୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଡେ ଟାଇମ୍ରେ, ଆପଣଙ୍କ ଫେସ୍କୁ କଭର ଅପ୍ କରିକି ଯାଆନ୍ତୁ। ଓକେ, ନର୍ମାଲ ୱାଟରରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିବେ ରାତିରେ ଏବଂ ତାପରେ ଏହି କ୍ରିମ୍କୁ ୟୁଜ୍ କରିବେ। ମନେ ରହିଲା? ଆଉ ଗୋଟେ କଥା ଧ୍ୟାନ ରଖିବେ, ଇଫେକ୍ଟେଡ୍ ଏରିଆରେ ଆପ୍ଲାଏ କରିବେ, ପୁରା ଫେସ୍ ଉପରେ ଆପ୍ଲାଏ କରିବେ ନାହିଁ। ଯଦି ଡକ୍ଟର ଏହି କ୍ରିମ୍କୁ ପ୍ରେସକ୍ରାଇବ୍ କରୁଛନ୍ତି ୟୁଜ୍ କରିବା ପାଇଁ, ତ ଡାଇରେକ୍ଟଲି ଆପଣ ଆପଣଙ୍କ ଫେସ୍ ଉପରେ ଏହି କ୍ରିମ୍କୁ ଲଗେଇ ପାରିବେ, ନହେଲେ ଅଲଗା କେଉଁ କ୍ରିମ୍ରେ ମିଶେଇକି ଲଗେଇବେ। ଏବେ ମୁଁ ଆପଣଙ୍କୁ କହୁଛି ଏହି କ୍ରିମ୍ର ସାଇଡ୍ ଇଫେକ୍ଟସ୍ ବିଷୟରେ, ଯାହାକି ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି କେବେ କେବେ ଏହି କ୍ଲୋଭିଭେଟ୍ କ୍ରିମ୍କୁ ୟୁଜ୍ କରୁଛନ୍ତି, ତାହେଲେ ତ ଚଳିଯିବ। ଯଦି ଆପଣ ରେଗୁଲାରଲି, କଣ୍ଟିନ୍ୟୁଅସଲି ଏହି କ୍ରିମ୍କୁ ୟୁଜ୍ କରିବେ, ଫ୍ୟୁଚରରେ ଆପଣଙ୍କୁ ଭୟଙ୍କର ବାଲା ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବ। ଆପଣଙ୍କ ଫେସ୍ ରେଡ୍ ହେଇପାରେ, ଆପଣଙ୍କର ସ୍କିନ୍ ନା ପତଳା ହେଇଯିବ, ଆପଣଙ୍କ ସ୍କିନ୍ର ଯେଉଁ ଲେୟାର ନା ଉପରେ ଯେଉଁ ଅଛି ତାହା ପତଳା ହେଇଯିବ, ଆପଣଙ୍କର ମାନେ ଶିର ଫିର ଆପଣଙ୍କର ଚମଡ଼ା ଦେଖାଯିବ, ଠିକ୍ ଅଛି? ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଦାଗ ଚିହ୍ନର ପ୍ରୋବ୍ଲେମ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ପିଗମେଣ୍ଟେସନ୍, ବ୍ଲେମିସେସ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଯେଉଁ ପ୍ରୋବ୍ଲେମ୍ ପାଇଁ ହଟେଇବା ପାଇଁ ଯେଉଁ ପ୍ରୋବ୍ଲେମ୍କୁ ଆପଣ ୟୁଜ୍ କରିଥିବେ, ସେଇ ପ୍ରୋବ୍ଲେମ୍ ଆହୁରି ବହୁତ ହି ଅଧିକ ଦେଖାଯିବ, ଠିକ୍ ଅଛି? ମାନେ ଆଦତ ହେଇଯିବ ଏହି କ୍ରିମ୍ ଲଗାଇବା ପାଇଁ। ଆପଣ ଏହି କ୍ରିମ୍କୁ ଲଗେଇଲେ ଆପଣଙ୍କ ସ୍କିନ୍ ଖରାପ ହେବ, ନ ଲଗେଇଲେ ମଧ୍ୟ ଆପଣଙ୍କର ସ୍କିନ୍ ଆହୁରି ବେଶୀ ଖରାପ ହେବ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ନା ମାନେ ଚୁଟି ଆସିବା ଷ୍ଟାର୍ଟ ହେଇଯିବ, ମାନେ ହେୟାର ଗ୍ରୋଥ୍ ଯେଉଁ ଅଛି ନା, ତାହା ବହୁତ ହି ବଢ଼ିବାକୁ ଲାଗିଯିବ। ଆପଣ ଜଣେ ଜଣଙ୍କୁ, ମାନେ ଜଣେ ଜଣଙ୍କୁ ଦେଖିଥିବେ ତାଙ୍କର, ମାନେ ଝିଅ ପିଲାଙ୍କ କଥା ମୁଁ କହୁଛି, ପୁଅ ପିଲାମାନଙ୍କର ଏମିତିରେ ତ ଦାଢ଼ି ନିଶ ଥାଏ ଭାଇ, ତ ଝିଅ ପିଲାମାନଙ୍କ କ୍ଷେତ୍ରରେ କ'ଣ ମାନେ ଏଇଗୁଡ଼ା ସବୁ ତାଙ୍କର ବହୁତ ସାରା ହେୟାର ଥିବ, ବହୁତ ହି ଅଡ୍ ଦେଖାଯାଏ ଦେଖିବା ପାଇଁ। ତ ସେଇ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଷ୍ଟାର୍ଟ ହେଇଯିବ ଯଦି ଆପଣ କଣ୍ଟିନ୍ୟୁଅସଲି ଏଇ କ୍ରିମ୍କୁ ୟୁଜ୍ କରିବେ। ସେଇ କ୍ରିମ୍ ଆଲର୍ଜି ପାଇଁ ବନା ହେଇଛି। ଯଦି ଆପଣଙ୍କ ଆଲର୍ଜିର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏଇ କ୍ରିମ୍କୁ ୟୁଜ୍ କରିପାରିବେ, କିନ୍ତୁ ସ୍କିନ୍ ହ୍ୱାଇଟନିଂ ପାଇଁ, ଲାଇଟନିଂ ପାଇଁ ଦୟାକରି ଆପଣ ଏଇ କ୍ରିମ୍କୁ ୟୁଜ୍ କରିବେନି। ଏହା ଆପଣଙ୍କ ସ୍କିନ୍କୁ ଲାଇଟେନ୍ ତ କରିବ, କିନ୍ତୁ ଫ୍ୟୁଚରରେ ବହୁତ ଭୟଙ୍କର ବାଲା ସାଇଡ୍ ଇଫେକ୍ଟସ୍ ଆପଣଙ୍କ ସ୍କିନ୍ ଉପରେ ଛାଡ଼ିକି ଯିବ। ଏହି କ୍ରିମ୍ରେ ଷ୍ଟେରଏଡ୍ ଅଛି, ସେଥିପାଇଁ ଆପଣଙ୍କୁ ଏହି କ୍ରିମ୍କୁ ଲଗେଇ ସାରିବା ପରେ ବହୁତ ସତର୍କତାର ସହିତ ରହିବାକୁ ପଡ଼ିବ। ଖରାକୁ ଆପଣ ଯାଇପାରିବେନି କିମ୍ବା ଆପଣ କିଚେନରେ ମାନେ ଗ୍ୟାସ୍ ସାମ୍ନାକୁ ମଧ୍ୟ ଯାଇପାରିବେନି, କାହିଁକିନା କିଚେନରେ ଗରମ ହେଇଥାଏ କାମ କଲେ, ତ ତାହା ମଧ୍ୟ ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହେଁ। ତ ସେଥିପାଇଁ ସବୁଠୁ ଭଲ ହେବ ଆପଣ ଏହି କ୍ରିମ୍କୁ ନାଇଟ୍ ଟାଇମ୍ରେ ହିଁ ୟୁଜ୍ କରିବେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିସାରିଛି ଆପଣ କେମିତି ୟୁଜ୍ କରିବେ। ଓକେ, ଆପଣ ଏହି କ୍ରିମ୍କୁ ହାତରେ ଗୋଡ଼ରେ ଲଗାନ୍ତୁ, ଫେସ୍ ଉପରେ ଲଗାଇବା ପାଇଁ ଆଭଏଡ୍ କରନ୍ତୁ। ମୋ ହିସାବରେ ଏଇଟା ହିଁ ଆପଣମାନଙ୍କ ପାଇଁ ଭଲ ରହିବ, ଯଦି ଆପଣ ଏହାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ଏହି କ୍ରିମ୍କୁ ଅଲରେଡ଼ି ଲଗାଉଛନ୍ତି, ବହୁତ ଟାଇମ୍ ହେଲା ଲଗାଉଛନ୍ତି, ଏବେ ଆପଣ ଏହାକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ମାନେ ଡାଇରେକ୍ଟଲି ଛାଡ଼ନ୍ତୁନି, ଧୀରେ ଧୀରେ ଛାଡ଼ନ୍ତୁ। ମାନେ ଆପଣ ଦିନକୁ ଯଦି ଦୁଇଥର ଏଇ କ୍ରିମ୍କୁ ଲଗାଉଛନ୍ତି, ତ ଗୋଟେ ଥର ଲଗାନ୍ତୁ। ତାପରେ କିଛି ଦିନ ଗଲା ପରେ, 15 ଦିନ ପାଖାପାଖି ଗଲା ପରେ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଲଗାନ୍ତୁ। ତ ଏମିତି ଧୀରେ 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 କରିକି ଛାଡ଼ନ୍ତୁ। ତାପରେ 2 ଦିନରେ ଥରେ, 3 ଦିନରେ ଥରେ, 4 ଦିନରେ ଥରେ, ତ ଏମିତି କରି କରି ଆପଣ ଏ କ୍ରିମ୍କୁ ଛାଡ଼ିବେ। ଯଦି ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ତ ପ୍ରୋବ୍ଲେମ୍ ବହୁତ ସାରା ଦେଖିବାକୁ ମିଳିବ ଆପଣଙ୍କୁ। ତ ଧୀରେ ଧୀରେ ଛାଡ଼ନ୍ତୁ। ଏବଂ ତାହା ସହିତ ଏଇ କ୍ରିମ୍କୁ ଛାଡ଼ିବା ପାଇଁ ଆମକୁ ତ କମ୍ ସେ କମ୍ 5ରୁ 6 ମାସ ଆଟଲିଷ୍ଟ ଲାଗିଯିବ। ତ ଧୀରେ ଧୀରେ ଛାଡ଼ନ୍ତୁ। ଡାଇରେକ୍ଟଲି ଯଦି ଛାଡ଼ିଦେବେ, ତ ବହୁତ ସାରା ପ୍ରୋବ୍ଲେମ୍ସ ଆପଣଙ୍କ ସ୍କିନ୍ ଉପରେ ଆସିପାରେ। ରହିଲା, ଆଉଥରେ ମୁଁ ଆପଣଙ୍କୁ କହୁଛି, ଏଇ କ୍ରିମ୍କୁ ଯଦି ଆପଣ ଲଗାଉଛନ୍ତି, ଖରାକୁ ଯିବେନି କିମ୍ବା କିଚେନରେ ଗରମରେ ବେଶୀ ଟାଇମ୍ ରହିବେନି, କାହିଁକିନା ଫ୍ରେକଲ୍ସ ଆସିବାର ସବୁଠୁ ବଡ଼ ରିଜନ୍ ଏଇଟା ହିଁ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ଫ୍ରି ଟାଇମ୍ରେ ନ୍ୟାଚୁରାଲ୍ ହୋମ୍ ରେମେଡ଼ିଜ୍ ଲଗାନ୍ତୁ, ଫ୍ରୁଟ୍ସରେ ବନା ହେବା ହେଇଯାଉ, ଭେଜିଟେବଲ୍ସରେ ବନା ହେବା ହେଇଯାଉ କିମ୍ବା ହର୍ବାଲ୍ କିଛି ଇନଗ୍ରେଡ଼ିଏଣ୍ଟସରେ ହେଇଯାଉ, ଜଡ଼ିବୁଟି ଆଦି, ତ ତାକୁ ଲଗାନ୍ତୁ। ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ରହିଥାଏ, ଆପଣଙ୍କ ସ୍କିନ୍କୁ ହେଲ୍ଦି କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ, ହିଲ୍ କରିଥାଏ, ଗ୍ଲୋଇଂ ବନେଇଥାଏ, ନ୍ୟାଚୁରାଲି ଲାଇଟେନ୍ କରିଥାଏ। ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ରହିବ। ଯେତେ ଦିନ ଆପଣ ୟୁଜ୍ କରନ୍ତୁ, ତାହା ଆପଣଙ୍କ ସ୍କିନ୍କୁ ଇମ୍ପ୍ରୁଭ୍ କରିବ, ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ପଛେ, କିନ୍ତୁ ଆପଣ କିଛି ନୁକସାନ କରିବନି ଆପଣଙ୍କ ସ୍କିନ୍ର। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ହୋମ୍ ରେମିଡ଼ିସ୍ର ଭିଡ଼ିଓ ବନେଇ ସାରିଛି। ତାକୁ ଆପଣ ଦେଖନ୍ତୁ, ୟୁଜ୍ କରନ୍ତୁ, ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ରହିବ। ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। ଫାଲତୁରେ ଇଏ ସେ ସେ ଇଏ ଯିଏ ଯାହା କହିଦେଲେ ଯେଉଁ କ୍ରିମ୍, ତାକୁ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କ ସ୍କିନ୍ର କେୟାର କରନ୍ତୁ, ଯତ୍ନ ନିଅନ୍ତୁ, ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ପୁରା ଗ୍ଲୋଇଂ ହେବ, ବ୍ରାଇଟ୍ କରିବାକୁ ଲାଗିବ। ଲାଷ୍ଟରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏଇ କ୍ରିମ୍କୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଅନୁସାରେ କରନ୍ତୁ, ଆପଣ ରିସ୍କ ନେଇକି କରନ୍ତୁ ଆପଣ ନିଜେ, କିମ୍ବା ଡକ୍ଟରକୁ ପଚାରିକି ତାଙ୍କ ପ୍ରେସକ୍ରିପସନ୍ ଅନୁସାରେ ୟୁଜ୍ କରିପାରିବେ, ଠିକ୍ ଅଛି? ପଛରେ କହିବେନି ଯେ ମୁଁ ଆପଣଙ୍କୁ ଷ୍ଟିରଏଡ଼ କ୍ରିମ୍ ୟୁଜ୍ କରିବା ପାଇଁ କହିଲି, କାହିଁକିନା ମୁଁ ଆପଣଙ୍କୁ କେବେ ବି ଷ୍ଟିରଏଡ଼ କ୍ରିମ୍ ୟୁଜ୍ କରିବାକୁ କହିବିନି, ଆପଣ ଭଲସେ ଜାଣିଛନ୍ତି, ଠିକ୍ ଅଛି? ଯାହା ଆପଣଙ୍କ ସ୍କିନ୍କୁ ମାନେ ହାର୍ମ କରିପାରେ, ତାହା ମୁଁ ଆପଣଙ୍କୁ କେବେ ବି କହିବି ନାହିଁ। ମୋ ଚ୍ୟାନେଲରେ ସେମିତି କିଛି ବି ଜିନିଷ ମିଳିବନି ଯାହା ଆପଣଙ୍କ ସ୍କିନ୍କୁ ହାର୍ମ କରିବ, କ୍ଷତି ପହଞ୍ଚେଇବ, ଠିକ୍ ଅଛି? ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କ୍ରିମ୍କୁ ୟୁଜ୍ କରିପାରିବେ। ମୁଁ ତ କହିବି ବେଟର୍ ଏଇଟା ହେବ ଯେ ଆପଣ ୟୁଜ୍ କରନ୍ତୁନି। ଯଦି ୟୁଜ୍ କରୁଛନ୍ତି, ତ ଧୀରେ ଧୀରେ ମୁଁ ଯେମିତି କହିଲି ତାକୁ ଛାଡ଼ି ଦିଅନ୍ତୁ।
ନ୍ୟାଚୁରାଲ୍ ଜିନିଷକୁ ବିଲିଭ୍ କରନ୍ତୁ। ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କ ସ୍କିନ୍ ଯେମିତି ହେଲ୍ଦି ରହିବ। କୌଣସି ମାର୍କେଟରେ ଯେକୌଣସି କ୍ରିମ୍ ମିଳୁ, ତାହା ଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ତ ଦେଖାଯିବ, କିନ୍ତୁ ବହୁତ ସମୟ ଯାଏ ନୁହଁ, ଲଙ୍ଗ୍ ଟର୍ମ ଯାଏ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ହଁ, କମେଣ୍ଟ କରିକି ମୋତେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା କି ନାହିଁ। ଏବଂ ଯଦି ଆପଣ ଆଉ କୌଣସି ପ୍ରଡକ୍ଟ ଉପରେ ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ସେ ପ୍ରଡକ୍ଟ ବିଷୟରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ତାହା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିକି ଆସିବି। ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଏପରି ବହୁତ ସାରା ଭିଡ଼ିଓସ୍ ଦେଖିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Love you all, bye.